ନୂଆ କରି ଖାଉଛୁ ନା? ମୁଁ ଖାଇ କହୁଛି କେମିତି କଣ ହେଇଛି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ମର୍ଣ୍ଣିଂରେ ଆମର ଗୋଟେ ପଖାଳ ପାଗ ହେଉଛି। ଚାଲନ୍ତୁ ଦେଖିବା ପଖାଳ ପାଗରେ ଆମେ କ'ଣ କ'ଣ ଖାଉଛେ, କ'ଣ କ'ଣ ଆଇଟମ୍ ଆଜି କରିଛି। ପୁରା ପାଗ ପଖାଳ, ବାସି ପଖାଳରେ ପୁରା ପାଗ ଜବରଦସ୍ତ ହେଉଛି। ଚାଲନ୍ତୁ ଦେଖିବା। ଆମ ସହିତ ଖାଇବେ ଯଦି ଆସନ୍ତୁ, ଜଏନ୍ ହେବେ, କମେଣ୍ଟରେ ଜଣାଇବେ କେମିତି ହେଇଛି ପାଗ ଗୁଡ଼ାକ ସବୁ।
ଆରେ, ଏଠି କ'ଣ ଟମାଟୋ ଚକଟା ଏମିତି କ'ଣ ଭୁଣ୍ଡି ଥୋଇଛ?
ବାଇଗଣ ଭୁଣ୍ଡି ବା। ଏଥିରେ ମାନେ ଚକ ଯେଉଁ ଶୋଷିଦେଲେ ବଢ଼ିଆ ଲାଗିବ। ଖାଇକି ଥରେ ଦେଖେ, ତାପରେ ମୋତେ କହିବୁ ଏଇଟା କ'ଣ ହେଉଛି।
ଆଚ୍ଛା।
ତା ଦେହରେ ଟିକେ ଲେମ୍ବୁ।
ଲେମ୍ବୁ ପକେଇଲେ ଭଲ ଲାଗେ।
ହୁଁ, ଖାଇକି ଦେଖୁନୁ, ପାଗ କରାହେଇଛି ଟି।
ଲେମ୍ବୁ, ଲଙ୍କା।
ଲେମ୍ବୁ, ଲଙ୍କା, ସୋରିଷ ତେଲ, ଟମାଟୋ
ସୋରିଷ ତେଲ।
ଟମାଟୋ।
ପୋଡ଼ା ଆଉ ବାଇଗଣର ଭୁଣ୍ଡିଟା ଦେହରେ ଏମିତି ଲଗେଇକି ଖାଇବ। ଇଏ ଗୋଟେ ପାଗ ହେଲା। ଯୋଉ ଏବେ ବାଇଗଣଟା ଟିକେ ଚକଟି ଦିଏ। ତେଲ ପଡ଼ିଛି, ସୋରିଷ ତେଲ ପଡ଼ିଛି, ଇଏ ପଡ଼ିଛି।
ବାଇଗଣ ଧନିଆ ପତ୍ର ପଡ଼େଇ।
ହଁ।
ଏଇଟା ଫେରେ କ'ଣ?
ଏଇଟା ହେଉଛି ବାଇଗଣ ଚଟଣି ବା। ଯେଉଁ ବାଇଗଣ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଏଠି ଟିକେ ପଡ଼ିଛି। ଇଏ ହେଉଛି ଗୋଟେ ବାଇଗଣ ଚଟଣି ହେଲା। ଆଉ ତାପରେ କରିବି ଆଳୁ ଚଟଣିଟା।
ଆହୁରି କେତେ ପ୍ରକାର ଚଟଣି!
ହଁ, ଆଜି ଚଟଣି ଟିକେ ପଖାଳ ପାଗରେ, ମାନେ ଗୋଟେ ପାଗ ନହେଲେ ଆକ୍ଚୁଆଲି ଉଠେନି ଭାତଟା। ତେଣୁ ଭାତ ପଛେ ଏତିକି ଖାଅ, କିନ୍ତୁ ପାଗ ତା ସାଙ୍ଗେ ନିହାତି ଜରୁରୀ ଏତିକି ହେଲା। ଇଏ ହେଇଗଲା ବାଇଗଣ ଚଟଣି।
ତୁ କ'ଣ କରୁଛୁ ଏଠି ବସିକି ହାତ ହଲଉଛୁ?
ସିଏ ବା ରେଡ଼ି ହେଇଛି ଖାଇବ ବୋଲିକି ଆଜି ପଖାଳ।
ସିଏ ଆଉ କଣ୍ଟ୍ରୋଲ ନାହିଁ।
ସିଏ ଆଉ
ଖାଲି କେମିତି ଚକଟା ସରିବ ସିଏ ତାର
ଖାଇବ। ହଁ, ଇଏ ବାଇଗଣ ଚଟଣି ରେଡ଼ି ହେଇଗଲା। ଏ ବଡ଼ି ଦିଟା ଦେଲୁ। ମଞ୍ଜି ବଡ଼ିଟା ଚୋବେଇକି ଖାଇବ ହେଲା। ଏ ଯୋଉ ମଞ୍ଜି ବଡ଼ି ରାଶି ପଡ଼ିକି ହେଇଛି, ତାକୁ ଭଲ ପାମ୍ପଡ଼ଟା ଆଣିଛି।
ଏଇଟା ଫେରେ କ'ଣ? ପାମ୍ପଡ଼ କ'ଣ?
ଏଇଟା ମଞ୍ଜି ବଡ଼ିଟା ଦେଖ, ରାଶି ପଡ଼ିକି ହେଇଛି। ଏଇଟା ଭଲ କି ଭାଜି ଦେଇଛି। ଏଇଟା ସେମିତି ଖାଇବ। ଏଇ ଯୋଉ ବଡ଼ି ଅଛି।
ଆଳୁ ଏ ଆଳୁ ଚକଟାରେ କିଏ ବଡ଼ି ପକାଏ?
ଆଳୁରେ ବଡ଼ିଟା ବଢ଼ିଆ ଲାଗିବ ନା। ଆଳୁ ସିଝାରେ ଏମିତି ଲଙ୍କା ଫଙ୍କା ଦଳି ଦେଇକି, ଆକୁ ଇଏ କରିଦେଇକି, ସୋରିଷ ତେଲ ତ ପଡ଼ିଛି।
ଆଳୁ ବାଇଗଣ ଏକାଠି କଲନି?
କରିବି ନା, ଟିକେ ଦଳା ଦଳିଟା କରିଦେଲେ, ନ କଲେ ଆଉ ଖାଇ ହବନି ସେଗୁଡ଼ାକ। ଦେଖ କେମିତି ହଉଛି ଜଣା ଏଗୁଡ଼ାକ କଣ କହିଲ?
ମୁସମୁସ।
ଭଲ କି ଭଜା ହେଇଛି ଆଉ ମୁସମୁସ ହେଇଛି ବୋଲିକି ବଡ଼ି ଗୁଡ଼ା ପୁରା ଭାଙ୍ଗି ଯାଉଛି ଆଉ ବଢ଼ିଆ ସେ ଇଏ ହଉଛି।
ଏଥିରେ ବଡ଼ି ପକେଇଲନି?
ଏଥିରେ ବି ବଡ଼ି।
ପଖାଳ ଯେତିକି ନାହିଁ, ତମର ଆଇଟମ୍ ସେତିକି।
ଆଇଟମ୍ ନ କରି ଖାଇଲେ ପଖାଳ ପାଗଟା କ'ଣ ଉଠିବ ଆଉ?
ଏଥିରେ ବଡ଼ି ପକେଇଲନି?
ସେଥିରେ ବଡ଼ି ପଡ଼ିଲେ ବି ଭଲ ଲାଗେ। ଏଥିରେ ପକେଇଦି ତ, ସେଥିରେ ପକେଇନି ଆଉ।
ମୁଁ ତ ଜାଣିଥିଲି ଆଳୁରେ ବଡ଼ି।
ତୁ ଖାଉନୁ, ତୋର ପା ପାମ୍ପଡ଼ ଅଛି।
ଷ୍ଟାର୍ଟ କର, ପାମ୍ପଡ଼ ଅଛି।
ତୁ ପାମ୍ପଡ଼ଟା ଖାଇବୁ?
ନାଇଁ ନାଇଁ।
ନା, ତୁ ତ କହିଲୁ ଖାଲି ପାମ୍ପଡ଼ଟା ଖାଇବୁ।
ଖାଅ ଖାଅ ସମସ୍ତେ, ଷ୍ଟାର୍ଟ କର। ଆସ, ମୁଁ ଷ୍ଟାର୍ଟ କରୁଛି।
ମୁଁ କହିବି କେମିତି ହେଇଛି ସବୁ ଯାକ।
ଚା ଖାଇ ସବୁ ଯାକ। ତୋ ହାତ ପାଇବ ତ ଏଠିକି ଏଠିକି। ମୁଁ ଖାଇକି କହୁଛି କେମିତି କଣ ହେଇଛି।
ଆଉ ବଢ଼ିଆ।
ହଁ, ଭାତଟା ଦିନ ଆମ୍ବିଳା ହେଇଯାଇଛି, ବଢ଼ିଆ ଲାଗୁଛି ହେଲା। ତା ସାଙ୍ଗେ ପାଗଟା ଏଇଟା ରସୁଣ ଦଳି ହେଇନି।
ଆଉ ବାଇଗଣ ଖାଇଲେ।
ବାଇଗଣ।
ରେ କୋଉ ଆଇଟମ୍?
ସବୁ ଆଇଟମ୍ ଭଲ ଲାଗୁଛି।
ହୁଁ, ତୁ ତ ପାମ୍ପଡ଼ ଖାଇବୁ ଆଉ ସବୁ ଆଇଟମ୍।
ପୁରା ସବୁବେଳେ ପୁରା ଫାଣ୍ଟାଷ୍ଟିକ୍ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ।
ଆସଙ୍କୁ ଆକ୍ଚୁଆଲି ଗାଁର ଯୋଉ ଉଷୁନା ଭାତ, ସେ ପାଗକୁ ଉଷୁନା ଭାତ ପଖାଳଟା ହେଇଥାନ୍ତା, ମାଡ଼ଟା ଉଠିଥାନ୍ତା। କିନ୍ତୁ ଏ ତ ଏଠି ଉଷୁନା ମିଳେନି, ଅରୁଆ। ଆମେ ଅରୁଆ ଖାଉଛୁ ଖାଉଛୁ, ସୁଟିଂ କଲା ରହି ହଉନି। ଭାତ ବଢ଼େଇ ଖାଉଛୁ।
ଆଉ ଖରାବେଳେ ଖାଇବନି ବୋଧେ?
ମଟନ୍ ଆସୁଛି, ହବ ନା ମାଡ଼ଟା। ଖାଇସାରେ ଟିକେ ବସିବି, ଆଉ ଭାତ କରିବି, ମଟନ୍ କରିବି, ପାମ୍ପଡ଼ ଛାଣିବି, ସାଲାଡ଼ ଟିକେ କରିବି, ଖାଇବାନି ଆଉ।
ଖାଉନୁ?
ଖାଉଛି।
କାଇଁ ତୁ ଚୁଙ୍ଗୁଡ଼ି ଖାଉନୁ, ମଟନ୍ ଖାଉ?
ଚିଙ୍ଗୁଡ଼ି ଖାଉନି ମୁଁ, ମାଛ ମଟନ୍ ଖାଉଛି।
ମନ ଶାନ୍ତି।
ରୁହ, ପିଉଛ କ'ଣ?
ନା, ଏ ଝୋଳ ହେଇଛି।
ହୁଁ।
ହୁଁ।
ପେଟ ଖରାପ ହବ, ଥାଉ ଥାଉ।
ଯାଉ ଯାଉ, ମୁଁ ଦେଇଦେବି।
ତୁ ନେଇ ଯା, ତୁ ସେପଟେ।
ତୁ ବା ମାମା ମାମା କହୁଥିଲୁ, ତୁ କଣ ଦେଲୁଣି ପୁଣି ପିଇବାକୁ?
ସେଠୁ ରଖେ। ତୋତେ ରାଗ ଲାଗୁନି କିରେ?
ଆକ୍ଚୁଆଲି ସେ ଯୋଉ କଳା କଳା ଛୋଟ ଛୋଟ ଡିମ୍ବ ଡିମ୍ବ ଲଙ୍କା, ସେଇ ଲଙ୍କା ଟିକେ ଯୋଉ ରାଗ ଆଗ ଥର ଯୋଉଟା ଆଣିଥିଲ, ସେଇଗୁଡ଼ାକ ତା ଦେହରେ ଦଳା ଦରକାର। ତାକୁ ଭଲ ଲାଗୁଛି। ପାମ୍ପଡ଼ ଆଜି ତାର ଥୁଆ ହେଇଛି, ସେ ପାମ୍ପଡ଼ ଛୁଉଁନି। ମଞ୍ଜି ବଡ଼ି ଭଜା ଆଉ ପାଗ।
ଏ ତୋର ପାମ୍ପଡ଼ କ'ଣ ଥୁଆ ହେଇଛି? ତୁ ବା ପାମ୍ପଡ଼ ଖାଉ।
ଆରେ, ପାଗଟା ପୁରା ମସ୍ତ ହେଇଛି ବୋଲି ଆଉ ପାମ୍ପଡ଼।
ନାଇଁ ନାଇଁ ନାଇଁ।
ଏଇଟା ଗୋଟେ ଛାଣିଥିଲି ଆଜି ଆଉ।
ଚିପ୍ସ ଟାଇପ୍ର ଟିକେ ଟିକେ ଖାଉଛି ନା, ମୁଁ ପାମ୍ପଡ଼ ଆଉ ପାଗ।
ଖାଇକି ଶୋଇପଡ଼ିବୁ ନା ପାଠ ପଢ଼ିବୁ?
ଯାଇ ଶୋଇବି, ତାପରେ ପାଠ ପଢ଼ିବି।
ମୋ ପଖାଳ ଖାଲି।
ହେ ହେ, ଟିକେ ବି ରଖିନ, ତୋନି ବି ଟିକେ ବି ନାହିଁ ତମର।
ତୋନି ପିଇକି ପୁରା ଶେଷ କରିଦେଲି। ଲଙ୍କା ଦଳିଦେଲି ଲାଷ୍ଟ ବେଳକୁ ଏଥିରୁ ନେଇକି ପୁରା ଶେଷ।
ତୋର ବି ତୋନି ପିଆ ହେଲା କି ତୋ ରାଣୀ?
ପିଉଛି, ତାକୁ ଶାନ୍ତିରେ ପିଇବାକୁ ଟିକେ ଦିଅ। ତୋନି ପିଇବାରେ ମୋ ଝିଅ ଧୁରନ୍ଧର।
ହେଲା।
ତାକୁ କିଛି ପଚାରୁନି, ସେ ତାର ଖାଇ ଚାଲିଛି।
ଛୋଟବେଳେ ଆଗ, ଛୋଟବେଳେ ଯୋଉ ତୋନି ମୁଁ ଖାଇସାରିଛି, ପିଇ ସାରି ପଖାଳରେ, ଆଉ ବାପା ଆସିବା ଅଫିସରୁ, ଆଉ ଯାଇକି ତୋନି ପିଇବା, ଭାତ ଖାଇବେନି ସିନା।
ଡେଜି ସହିତ ପିଉନା କି ତୋନି?
ଯେତେବେଳେ ଝିଅ ପିଲା ଥିଲା ଆଉ ହେଇକି।
ଡେଜି ଉପରେ ଲାଉ ହେଇକି ସେ ପିଏ ତୋନି। ଡେଜି ଉପରେ ଏପଟେ ପଛେ ଲଙ୍ଗୁଳି ହେଇଥାଉ, ସେପଟେ ସେ ଲାଉ ହେଇଯାଇଥିବ। ହେଲା, ଲାଉ ହେଇଯାଇକି ଡେଜି ତୋନି ତୋନି ସେଠୁ ଓହ୍ଲେଇବ ତା କାନ୍ଧରୁ, ତୋନି ପିଇବ।
ଆହୁରି ସେଥିରେ ଅଛି ଆଉ।
ଆଉ
ଯାହା ଅଛି ସେ ଚାଟି ଚୁଟିକି ପିଇଦବ। ସେ ଦେଖୁନ କେମିତି।
ମାମା ତ ସବୁ ପିଇ ଦେଇଥିଲା, ତୁ ଆଉ କ'ଣ?
ସବୁ କୋଉଠି ପିଲା ଆରେ ଛାଡ଼ିଥିଲି ନା।
ସେ ବା ପିଆଇ ଦେଲାନି ମତେ ପୁରା। ହେଲା ମାମା, ଯୋଉ ଗୁପଚୁପୁର ପାଗ ଠାରୁ ବି ଏଇଟା ବଢିଆ ହେଇଛି, ମୁଁ ପିଇବି। ତମେ ଛାଡ଼, ସେତିକି ପିଅ, ମୁଁ ପିଇବି ପିଇ। ସେ ପିଇ ସାରିକି ତାର ଚଟା ଚଲେଇଲା।
ତାର କିଛି ନାହିଁ।
ପିଇଲୁ ତ ପିଇଲୁ, ଆଉ ଚାଟୁଛୁ କଣ?
ଏ ରସୁଣ ଖା, ସେଠି ଅଛି, ଦେଖ ଦେଖ, ରସୁଣ ଖାଇଲୁନି, ଥଣ୍ଡା କମିବ।
ଭଲ ଲାଗିବ।
ଆଳୁ କାହିଁ ରହିଲା ସେଠି?
ଆଜି ଆଳୁ ଉପରେ ଗୁରୁତ୍ୱ ନାହିଁ, ଟମାଟୋ ପାଗ ଆଉ ବାଇଗଣ ଚଟଣି ଉପରେ, ଆଉ ସେ ଯୋଉ ମଞ୍ଜି ବଡ଼ିଟା ଯୋଉଟା ହେଇଥିଲା, ସେଇଟାରେ ପୁରା ଜବରଦସ୍ତ ଗଲା।
ଆଳୁ ପାମ୍ପଡ଼। ଆଳୁ ଆଉ ପାମ୍ପଡ଼ ପୁରା
ଗୁରୁତ୍ୱ ଆଜି ଦେଲୁ ମତେ ଗୋଟେ ଖାଏ।
ପାମ୍ପଡ଼ ତ ସରିଲା। ସରିଲା କି?
ପ୍ରଥମ ଥର ମୋ ଝିଅ ପାମ୍ପଡ଼ରେ ହାତ ଦେଇନି, ଏବେ ଟେଷ୍ଟ କରୁଛି ସବୁ ସରିଲା ପରେ।
ସରିଲା କି ଖାଇବା?
ହୁଁ, ସରିଲା। ଚାଲ, ଅଇଁଠା ଗୋଟେଇକି ଟିକେ ଗଡ଼ି ପଡ଼ିଆ, ନିଶା ହେଇଯିବ ତ ପଖାଳ ଖାଇଯାଅ ଆଉ। Bye bye, tata, love you all, bye.